ଦୁର୍ଘଟଣା ପରେ 10 ଫୁଟ ତଳକୁ ଖସିଲା କାର୍, ମାଡ଼ିଗଲା କାର୍। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଲୋକଙ୍କୁ ଧକ୍କା ଦେବା ପରେ କାର୍ଟି ଏକ ଗ୍ୟାରେଜ ଉପରେ ମାଡ଼ି ଯାଇଥିଲା। ଫଳରେ ଚାରିରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଭାଙ୍ଗି ଚୂନା ହୋଇଯାଇଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଥାନା ଅନ୍ତର୍ଗତ ଚମ୍ପାପୁର ଛକରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଲେ ଚମ୍ପାପୁର ଗାଁର ସତ୍ୟଭାମା ମେହେର। ବୌଦ୍ଧ ପଟୁ ଏକ କାର୍ ଫୁଲବାଣୀ ଯାଉଥିବା ବେଳେ ଚମ୍ପାପୁର ଛକରେ ପ୍ରଥମେ ଏକ ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ଏହାପରେ ଗ୍ୟାରେଜରେ ଥିବା ବାଇକ୍ ଉପରେ ଚଢ଼ିଯାଇ 10 ଫୁଟ ତଳକୁ ଖସି ପଡ଼ିଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥର ଚମ୍ପାପୁର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।